କଣ ସତରେ ପାକିସ୍ତାନରେ ରିଲିଜ ହବ କି ଅନୁଭବଙ୍କ ଅଭିନୀତ ଲଭ୍ ଇନ୍ ଲଣ୍ଡନ? ଅନୁଭବ ଯାଇଛି ପାକିସ୍ତାନକୁ, ଟାଟା କରୁଥିବେ, ହ୍ୟାଲୋ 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 ଏମିତି କରୁଥିବେ ନା କଣ? ପାକିସ୍ତାନ ବାଲା ସବୁ ଦେଖୁଥିବେ।
क्या बोला तूने?
ଇଣ୍ଡିଆରୁ ଆସିଛି ଓଡ଼ିଆ ମୁଭି ଷ୍ଟାର ବା ଓଡ଼ିଆ ସୁପରଷ୍ଟାର, ଲଭ୍ ଲଣ୍ଡନର ଅଭିନେତା ଅନୁଭବ ମହାନ୍ତି। ସମସ୍ତେ ବି ହାଇ କରୁଥିବେ ନା କଣ? ଆମେ ବି ସବୁ ଟିଭିରେ ବସି ଦେଖୁଥିବା। ଏମିତି କିଛି କଣ ସତରେ ଘଟିବ କି? ମୁଁ କହୁଛି ୟା ବିଷୟରେ କଣ କଣ ସବୁ। ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। କଣ ଭାବିଲେ, ଏ ଟପିକଟା କାହିଁକି ଉଠିଲା ନା ନାଇଁ? ମୁଁ ଏଥିପାଇଁ କହୁଛି ଟପିକଟା କାହିଁକି ଉଠିଲା। ସ୍କ୍ରିନରେ ଆପଣମାନେ ଦେଖନ୍ତୁ, Pakistani react to Love in London teaser, Pakistani reacts to Love in London teaser, Pakistani couple reacts to Love in London teaser, Pakistan couples reacts to Love in London poster photo shooting। ମାନେ ଏମିତି କିଛି ୟୁଟ୍ୟୁବରେ ମାନେ ଟ୍ରେଣ୍ଡିଂ ଚାଲିଛି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ Love in London teaser review, first ଆସିଯିବ ବୋଧେ ପାକିସ୍ତାନ ବାଲାଙ୍କର ମାନେ ଟିଜର ରିଭ୍ୟୁ। ମାନେ ତାଙ୍କର ଫାଷ୍ଟ ଅଧିକ ବି ଭ୍ୟୁ ଯାଇଛି। ଫାଷ୍ଟ ନ ଆସିଲେ ମିନିମମ୍ ତିନି ଜଣ ଚାରି ଜଣ ଭିତରେ ଏମିତି ଆସୁଛି। ଜଷ୍ଟ କଣ କରିଥିବେ, ଯଦି ଆମର ଓଡ଼ିଆରେ କାହାର ରହିଲା, କିନ୍ତୁ ଆସିଯାଇଥିବ ସେକେଣ୍ଡ କି ଥାର୍ଡ ବେଳକୁ ପାକିସ୍ତାନୀ ବାଲାଙ୍କର। ମାନେ ଭାବନ୍ତୁ, ଆମ ଓଡ଼ିଆରେ ୟୁଟ୍ୟୁବର ମାନଙ୍କର ବା ଓଡ଼ିଆ ୟୁଟ୍ୟୁବର ମାନଙ୍କର ଯେତିକି ଭ୍ୟୁ ଯାଇନି, ପାକିସ୍ତାନରେ ପାକିସ୍ତାନୀ ବାଲାଙ୍କର ଅଧିକ ଭ୍ୟୁ ପଳେଇ ଯାଇଛି ଲଭ୍ ଇନ୍ ଲଣ୍ଡନ ଟିଜର ରିଭ୍ୟୁ। ଭାବନ୍ତୁ, ମୁଁ ଏଇଥିରୁ ଗୋଟେ ଭାବିଲି, ସତରେ କଣ ରିଲିଜ ହେଇଯିବ କି ସେଠି? ସେମାନେ ବା ଯୋଉମାନେ ତାଙ୍କର ୟୁଟ୍ୟୁବର ଅଛନ୍ତି ପାକିସ୍ତାନ, ସିଏ ତାକୁ ଗଭର୍ଣ୍ଣମେଣ୍ଟକୁ କହିବି, ଆଜ୍ଞା, ଇଣ୍ଡିଆରେ ଗୋଟେ ଓଡ଼ିଶା ଅଛି, ସେଠି ରିଲିଜ ହେଇଛି love in London, sir sir, ଆମ ଦେଶକୁ ଆଣନ୍ତୁ ନା। ତାଙ୍କ ଦେଶ ପାକିସ୍ତାନ ଢୋ ଏମିତି ଚାପୁଡ଼ା ମାରିବ, ଆଇ ଏଠି ରିଲିଜ ହେଇପାରିବନି। ମାନେ ଏମିତି କିଛି ଫନି ହୁଏ ଚାଲିବ ସେଠି ନା ନାଇଁ? ମତେ ତ ଭାବିକି ଏ ଜିନିଷ ଭାରି ହସ ଲାଗୁଛି। ପାକିସ୍ତାନ ବାଲାଙ୍କର ଓଡ଼ିଆ ପ୍ରତି ଏତେ ଭଲ ପାଇବା କୋଉଠି ଆସିଲା ବା ଆମ ଇଣ୍ଡିଆନ ପ୍ରତି ଏତେ ଭଲ ପାଇବା କୋଉଠି ଆସିଲା ନା ନା? ଆପଣମାନଙ୍କୁ ବି ଭାବିକି ହସ ଲାଗୁଥିବ। ଆମ ଓଡ଼ିଆ ୟୁଟ୍ୟୁବର ମାନେ ଯୋଉମାନେ ବି ଅଛନ୍ତି, ତାଙ୍କ ଭ୍ୟୁ ବେଶୀ ଯାଉନି, କିନ୍ତୁ ପାକିସ୍ତାନରେ ପାକିସ୍ତାନ ବାଲାଙ୍କର ବେଶୀ ଭ୍ୟୁ ପଳଉଛି। ମାନେ ଓଡ଼ିଆ ମୁଭି କି ସେମାନେ ରିଭ୍ୟୁ କରୁଛନ୍ତି, ଆଉ ଇଣ୍ଡିଆ ସ୍ତରରେ ବଲିଉଡ ମୁଭି ହଉ, ଟଲିଉଡ ମୁଭି ହଉ, ଯୋଉ ମୁଭି ବି ରିଲିଜ ହେଲା ତାକୁ ବି ରିଭ୍ୟୁ କରିଦଉଛନ୍ତି, ଆଉ ସେମାନେ ବି ଦେଖୁଛନ୍ତି, ଭରପୁର ଦେଖିକି ଏନ୍ଜୟ କରୁଛନ୍ତି। ଭାବନ୍ତୁ, ମୁଁ ଏଇଥିରୁ ଗୋଟେ ମଜା ୱେରେ ଭାବିଲି, ସତରେ କଣ ପାକିସ୍ତାନରେ ରିଲିଜ ହେଇଯିବ କି?
कैसा लगा मेरा मजाक?
ମୁଁ ଆପଣମାନଙ୍କୁ ଜଷ୍ଟ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମିତି କିଛି ଗୋଟେ କଥାବସ୍ତୁ ଆଣିଲି, ଯାହା ଫଳରେ କି ଆପଣମାନେ ଏଣ୍ଟରଟେନମେଣ୍ଟ ହେଇପାରିବେ, ଗୋଟେ କିଛି ଖୁସି ମାନେ ଆପଣଙ୍କ ମନରେ ଆସିପାରିବ। 2022 ସରିଯାଉଛି, 2023 ଆସୁଛି, ଏମିତି କିଛି ଖୁସି ମଜାକ ରହିବ ଆପଣମାନେ ମନରେ। ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଏଇ କଥାବସ୍ତୁଟା ଆଣିଲି। ସତେ ସେମିତି କିଛି ରିଲିଜ ହବ କି ନାହିଁ, ସେମିତି କିଛି ନାହିଁ। ଆର ତ ପ୍ରଥମ କଥା ହିନ୍ଦୀ ଭର୍ସନ ବି ସେମିତି କିଛି ଆସିବ କି ନାହିଁ କୁହାହେଇନି। କେବଳ ଓଡ଼ିଶାରେ ଆସିବ ବା ଓଡ଼ିଆ ମୁଭିରେ ରିଲିଜ ହବ 2023ରେ ଲଭ୍ ଇନ୍ ଲଣ୍ଡନ ମୁଭି। ବାକି ଦେଖିବାକୁ ରହିଲେ ଲୋକମାନଙ୍କ ଭଲ ପାଇବା କେତେ ସାଉଣ୍ଟି ପାରିବ ଏ ମୁଭି, ଆଉ ଲୋକମାନଙ୍କ ଭଲ ପାଇବା ସାଉଣ୍ଟିବାକୁ ଅନେଇକି ବା ଆଖି ଲକ୍ଷ୍ୟରେ ରଖିକି ଲଭ୍ ଇନ୍ ଲଣ୍ଡନର ହିନ୍ଦୀ ରିଭ୍ୟୁ ଆସିବ। ସେମିତି କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି କି ଟିମ୍ ମେମ୍ବର ମାନଙ୍କୁ ସେମିତି କିଛି ବି ହେଇନି। ଆପଣମାନେ ପ୍ଲିଜ ଏ ଭିଡିଓକୁ ସେୟାର କରିଦିଅନ୍ତୁ ନା, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିଦିଅନ୍ତୁ ନା। ଆଉ ମୋ ରିଭ୍ୟୁ ବା ମୋ ଏଣ୍ଟରଟେନମେଣ୍ଟ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ଲିଜ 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 ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ନା। ଆପଣମାନଙ୍କ ଗୋଟେ ସବସ୍କ୍ରାଇବ ମୋତେ ବା ମୋ ଚ୍ୟାନେଲକୁ ଗ୍ରୋ ହେବାରେ ହେଲ୍ପ କରିବ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।